ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗଲାନ ଇଥୁ ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ଲୋକକଲା ଆରୁ ଶବ୍ଦ ନୃତ୍ୟର ଗାଁ କୁମ୍ଭାରୀ ଠାନେ ସ୍ୱାଗତ ପାଗା ଉତ୍ସବ ବ୍ରଜେଶ୍ୱରୀ ନାଟ୍ୟ ସଂଘ ତରଫୁ କରାଯାଇଛି। ଲାଲ ସାହେବ ସାହୁ ସଭାର ମଙ୍ଗ ଧରିଥିବାର ବେଲକେ ନାଟ୍ୟ ବାଟକଢ଼ଉ ଧୀରେନ୍ଦ୍ର କୁମାର ସାହୁ ସଭାକେ ସଂଯୋଜନା କରିଛନ୍। ସୁଶ୍ରୀ ଶୁଭଶ୍ରୀ ସାହିତ୍ୟ ସଂସଦ ସାଗରିକା ତିରଣ ଜଗତସିଂହପୁରର ବଛରକିଆ ଉତ୍ସବନୁ ସୁଶ୍ରୀ ଗନ୍ଧର୍ବ ସମ୍ମାନରେ ସମ୍ମାନିତ ହେଇଥିବାର୍ ଲାଗି ସେବାନନ୍ଦ ନାୟକଙ୍କୁ ନିଜର ଗାଁ ମାଟିରେ ସ୍ୱାଗତ ପାଗା ଦିଆଯାଇଛି। ବାକିଟା ତାକର୍ଟୁଣୁ ସିଧା ସିଧା ଶୁନମା, ଆସୁନ୍ ସେ କାଣା କହୁଛନ୍।
ଆଜ୍ଞା, ଆପଣଙ୍କର ନାଁ?
ମୋର ନାଁ ସେବାନନ୍ଦ ନାୟକ, ଗାଁ କୁମ୍ଭାରୀ, ଥାନା ବରପାଲି, ଜିଲ୍ଲା ବରଗଡ଼, ଓଡ଼ିଶା।
ଆଜ୍ଞା, ଆପଣ ଏଇ ନିକଟରେ ମାନେ ଆପଣଙ୍କୁ ସୁଶ୍ରୀ ସାହିତ୍ୟ ସଂସଦ ତରଫ ଜଗତସିଂହପୁର ତରଫ ଆପଣଙ୍କୁ ସମ୍ମାନିତ କରାଗଲା, ଆପଣଙ୍କୁ କେନ୍ତା ଲାଗୁଛି ବର୍ତ୍ତମାନ?
ମୁଇଁ ବହୁତ ଖୁସି। ମୋର ଗାଁର ମୋର ବୟୋଜ୍ୟେଷ୍ଠ ଭାଇମାନେ, ମୋର ପୂଜ୍ୟ ଗୁରୁ, ମୋ କଳାର ସଭାପତି, ସମ୍ପାଦକ ଆଜି ମୋତେ ସୁଶ୍ରୀ ଅନୁଷ୍ଠାନରୁ ସମ୍ମାନିତ ହେଇକି ଆସିଲା ପରେ ମୋତେ ସମ୍ମାନିତ କରିଛନ୍। ମୋତେ ବହୁତ ଖୁସି ଲାଗୁଛି। ଆଉ ଭବିଷ୍ୟତରେ ମୋ ଦ୍ୱାରା ଯାହା ବି ହେଇପାରବା, ମୁଇଁ ଉନ୍ନତମାନର ଲେଖା ସୃଷ୍ଟି କରି ଆଗକେ ମୋ ଲେଖାକେ ଜାରି ରଖିବି। ଆଉ ମୁଁ ବହୁତ ଆନନ୍ଦିତ, ଗର୍ବିତ ଆଉ ଖୁସି ଅନୁଭବ କରୁଛି।
ଆଜ୍ଞା, ଆମେ ଶୁଣବାର୍କେ ପାଇଲୁ ଯେ ପଶ୍ଚିମ ଓଡ଼ିଶା ତରଫନ ଇ ପ୍ରୋଗ୍ରାମ ଯେନ୍ ହେଇଥିଲା, ବୋଧହୁଏ 700 କବି ଆଉ କବୟିତ୍ରୀ ଥିଲେ। 700 କବି ଆର୍ କବୟିତ୍ରୀ ଭିତରୁ ମାନେ ପଶ୍ଚିମ ଓଡ଼ିଶା ତରଫନ ଆପଣ ଏକଲା ପାଇଛନ୍?
ହଁ, ସେଟା ଓଡ଼ିଶା ଲେଭେଲରେ 30ଟା ଜିଲ୍ଲାରୁ ଏଟା ଅନୁଷ୍ଠିତ ହେଇଥିଲା। ବହୁତ କବି ସାହିତ୍ୟିକ ଏଥିରେ ଅଂଶଗ୍ରହଣ କରିଥିଲେ, କିନ୍ତୁ କୌଣସି କାରଣବଶତଃ ସେମାନେ ଆଗକୁ ନ ଯାଇକରି ପରିଶେଷରେ ଅଲ୍ ଓଡ଼ିଶା ଲେଭେଲରେ ସୁଶ୍ରୀ ସାହିତ୍ୟ ସଂସଦ ତରଫରୁ ମୁଇଁ ଦ୍ୱିତୀୟ ସ୍ଥାନ ଅଧିକାର କଲି। ଭୁବନେଶ୍ୱରର ଜଣେ ମହିଷୀ ମହିଳା ପ୍ରଥମ ସ୍ଥାନ ଓ ଜଗତସିଂହପୁରର ଜଣେ ମହିଳା ତୃତୀୟ ସ୍ଥାନ ଅଧିକାର କରିକିରି ଏ କାର୍ଯ୍ୟକ୍ରମଟା ଅତି ଆଡ଼ମ୍ବର ସହକାରେ ଶାଗବାରିଆ ତିରଣ ଜଗତସିଂହପୁରଠାରେ ପାଳନ କରାହେଇଥିଲା।
ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।